ହ୍ୟାଲୋ ପିଲାମାନେ, ତ ଫାଇନାଲି ଆପଣମାନଙ୍କ ପଞ୍ଚାୟତ ଲେଭେଲର ଗୋଟେ ଜବ୍ ଆସିଯାଇଛି। ତ ଆପଣମାନେ ଫାଷ୍ଟ ପକାଇବା ପାଇଁ ହେଲେ, ଆପଣମାନେ ଫାଷ୍ଟ ଇନଫର୍ମେସନ୍ ଜାଣିବା ପାଇଁ ହେଲେ ଗୁଗୁଲ୍ କ୍ରୋମ୍କୁ ଯିବେ, ଆପଣମାନେ GOVT job Odisha ମାରିଦେବେ। ତ କ୍ଲିକ୍ କଲା ପରେ ଆପଣମାନଙ୍କ ଏଠି ପେଜ୍ ଓପେନ୍ ହେଇଯିବ, ଓଡ଼ିଶା GOVT job. ଏଠି କ୍ଲିକ୍ କଲା ପରେ ଆପଣମାନଙ୍କ ନ୍ୟୁ ପେଜ୍ ଅଫିସିଆଲ୍ ଜବ୍, ଯେଉଁଟାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଏଇଟା ଆପଣମାନଙ୍କର ଓପେନ୍ ହେଇଯିବ। ପଞ୍ଚାୟତ ଲେଭେଲ୍ ଜବ୍ ଅଛି ଆପଣମାନଙ୍କର, ଦେଖୁଥିବେ। ଫାଷ୍ଟ ଏଇଟା ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ପରେ ଆପଣମାନଙ୍କୁ ଏଠି ଲେଖା ହୋଇଛି ଓଡ଼ିଶା ପଞ୍ଚାୟତ ଲେଭେଲ୍ ରିକ୍ରୁଟମେଣ୍ଟ 2025 ନୋଟିଫିକେସନ୍ ଆଉଟ୍ ହୋଇଯାଇଛି। ତ ଏଇଠି କ୍ଲିକ୍ କରିଦେବେ। ଫାଷ୍ଟ କ୍ଲିକ୍ କରିବାର କିଛି ସମୟ ପରେ ଆପଣମାନଙ୍କର ଏଇଟା ଓପେନ୍ ହେଇଯିବ। ଓପେନ୍ ହେଲା ପରେ ଦେଖୁଥିବେ, ଫାଷ୍ଟ ଆପଣମାନଙ୍କ କ୍ୟାଟେଗୋରୀ ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀ ରହୁଛି। ନେମ୍ ଅଫ୍ the post ଆପଣମାନଙ୍କର ଯୋଗାଣ ସହାୟକ ମନ୍ତ୍ରୀ ରହୁଛି। ଆପ୍ଲିକେସନ୍ ମୋଡ଼୍ ଆପଣମାନଙ୍କର ଅଫଲାଇନ୍ ରହୁଛି। Hard copy submitted by register post and speed post ରହୁଛି। Who can apply? All ଓଡ଼ିଶାର ପିଲା ଆପଣମାନେ ଆପ୍ଲାଏ କରିପାରିବେ। ପୋଷ୍ଟିଂ ଆପଣମାନଙ୍କର ରହୁଛି ଓଡ଼ିଶା। ଲାଷ୍ଟ ଡେଟ୍, ତ ପିଲାମାନେ, ଲାଷ୍ଟ ଡେଟ୍ ଆପଣମାନଙ୍କ ଦେଖୁଥିବେ, ଲାଷ୍ଟ ଡେଟ୍ ଆପଣମାନଙ୍କର 12/10/2025। ତ ଲାଷ୍ଟ ଡେଟ୍ ଏଇଟା ରହୁଛି। ତ ଏଇଟା ଆପଣମାନଙ୍କର ମେନ୍ ମନେ ରଖିଥାନ୍ତୁ। ଏ ତାରିଖ ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦେବେ। ତ both male and female candidate apply କରିପାରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଜୁକେସନ୍ ଆପଣମାନଙ୍କର 10th। ତ ଏଜୁକେସନ୍ ଆପଣମାନଙ୍କର 10th ରହୁଛି। ତ 10th ଆପଣମାନଙ୍କର ଏଜୁକେସନ୍ ରହୁଛି। ତ ପୁଣି ଆପଣମାନେ ଦେଖିପାରିବେ, ଏଜ୍ ଲିମିଟେଡ଼ ରହୁଛି 21 ବର୍ଷ। 21 ବର୍ଷରୁ 35 ବର୍ଷ ଭିତରେ ଆପଣମାନଙ୍କର ବୟସ ସୀମା ହେଇଥିବା ଦରକାର। ୟା ସହିତ ଏଜ୍ ରିଲାକ୍ସେସନ୍ ଦେଇଛି ଯେ OBC ପିଲାମାନଙ୍କ ପାଇଁ 3 ବର୍ଷ, SST SSC ପାଇଁ, PWD ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ, PWD SSC ST 15 ବର୍ଷ। ତ ଏମିତି କିଛି ଥିଲା ଏହାର ଏଜ୍ ରିଲାକ୍ସେସନ୍। ସେଲେରୀ ଦେଖୁଥିବେ, ଏହାର ସେଲେରୀ ଗ୍ରାମ ଯୋଗାଣ ସହାୟକର 8000 ସେଲେରୀ ଅଛି। ସିଲେକ୍ସନ୍ ପ୍ରୋସେସ୍ ରହୁଛି candidate selection by the process of mark basis। କୌଣସି ଏକ୍ଜାମ୍ ହେବନି, ଡାଇରେକ୍ଟ ଆପଣମାନଙ୍କ ମାର୍କ ଦେଖି ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। କୌଣସି ସ୍କିଲ୍ ଟେଷ୍ଟ ବି ହେବନି। ତା ସହିତ ଆପଣମାନଙ୍କ ମେନ୍ ଜିନିଷ ଡକ୍ୟୁମେଣ୍ଟ ଭେରିଫିକେସନ୍। ଡକ୍ୟୁମେଣ୍ଟ ଆପଣମାନଙ୍କର ଭେରିଫିକେସନ୍ ମେନ୍ ଜିନିଷ ରହିବ। ଡକ୍ୟୁମେଣ୍ଟ ଭେରିଫିକେସନ୍ ଆପଣମାନଙ୍କ ମେନ୍ ଜିନିଷ ରହିବ। ଆପ୍ଲିକେସନ୍ ଫି ଆପଣମାନଙ୍କ ମାଗଣା, କୌଣସି ବି ଫି ଲାଗିବନି। ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ହେଉଛି ସାର୍ଟିଫିକେଟ୍। ପୁଣି +2 ଥିଲେ +2 ସାର୍ଟିଫିକେଟ୍ ଦେଇପାରିବେ, 10th ଥିଲେ 10th ବି ଦେଇପାରିବେ। ଆପଣମାନଙ୍କର ସାର୍ଟିଫିକେଟ୍ ମାର୍କ ହିସାବରେ ଆପଣମାନଙ୍କୁ ଚାକିରି ଦିଆଯିବ। କାଷ୍ଟ ସାର୍ଟିଫିକେଟ୍ ଆପଣମାନଙ୍କର ଅଛି, ଆଧାର କାର୍ଡ଼ ଅଛି, ରେସିଡେଣ୍ଟ ସାର୍ଟିଫିକେଟ୍ ଅଛି, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଅଛି। ତ ଆପଣମାନଙ୍କର ଷ୍ଟାର୍ଟ ଡେଟ୍ ହେଇଯାଇଛି ଅଲରେଡ଼ି, କିନ୍ତୁ ଲାଷ୍ଟ ଡେଟ୍ ଆପଣମାନେ ମନେ ରଖିଥାନ୍ତୁ 10/10/2025। ତ ଅକ୍ଟୋବର 10 ଆପଣମାନଙ୍କ ପାଇଁ ଲାଷ୍ଟ ଡେଟ୍ ଅଛି। ତା ସହିତ ଦେଖିପାରୁଥିବେ, ଆପଣମାନଙ୍କର ନୋଟିଫିକେସନ୍ PDF link ଦେଇଛି। ତ PDF link click କଲା ପରେ ଆପଣମାନେ ଅଲ୍ ଡିଟେଲ୍ ପୁରା ଜାଣିପାରିବେ। ତ ଦେଖିପାରୁଥିବେ ଆପଣମାନଙ୍କର ତ PDF open ହେଇସାରିଛି। ପଞ୍ଚାୟତ ସମିତି କାର୍ଯ୍ୟାଳୟ ଗୁରୁଣ୍ଡିଆ। ତ ଆପଣମାନଙ୍କର ଏ ପୋଷ୍ଟଟା ତ ଆପଣମାନଙ୍କ ପାଇଁ ପୂର୍ବରୁ ଅଲଗା ଡିଷ୍ଟ୍ରିକ୍ଟ ବାହାରିଥିଲା, କିନ୍ତୁ ଏଇଟା ବି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ବାହାରିଛି। ଦେଖୁଥିବେ, ଉପରେ ଅଛି ସୁନ୍ଦରଗଡ଼। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଆପଣମାନଙ୍କର ଅଛି। ଆଉ ବାକି ଯେତିକି ଡିଷ୍ଟ୍ରିକ୍ଟ ଅଛି ଆମର ଓଡ଼ିଶାରେ, ସେ ଡିଷ୍ଟ୍ରିକ୍ଟରେ ବି ଅତି ଶୀଘ୍ର ଆସିଯିବ ଆପଣମାନଙ୍କର ରିକ୍ୱାରମେଣ୍ଟ। ତ ଦେଖୁଥିବେ, ଆପଣମାନଙ୍କର ଏଇ 21 ବର୍ଷରୁ 35 ବର୍ଷ ପୂର୍ବରୁ ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବା ଆବଶ୍ୟକ। ତ ଆପଣମାନଙ୍କର ବୟସ 21ରୁ 35 ବର୍ଷ ଭିତରେ ହେଇଥିବା ଦରକାର, ନଚେତ ଆପଣମାନେ କୌଣସି ଆପ୍ଲାଏ କରିପାରିବେନି। ଦେଖୁଥିବେ, ଆପଣମାନଙ୍କର +2, +3 ଯାହା ବି କିଛି ସାର୍ଟିଫିକେଟ୍ ଅଛି, ଆପଣମାନେ ଆପ୍ଲାଏ କଲା ପରେ ଏ ଡକ୍ୟୁମେଣ୍ଟ ଆପଣମାନେ ସବମିଟ୍ କରିଦେବେ। ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟରେ ଆପଣମାନଙ୍କ ଯାଇ ସେଇଠି ଆପ୍ଲାଏ କରିଦେଲା ପରେ ଆପଣମାନଙ୍କର ପୋଷ୍ଟ ଆପ୍ଲାଏ ହେଇଯିବ। ଦେଖୁଥିବେ, ମୈତ୍ରୀ ଲିଙ୍କ ବି ଅଛି। ଏଇଟା ଆପଣମାନେ କ୍ଲିକ୍ କରି ଆପଣମାନେ ଏଇଟା ମୁଁ ଯେମିତି ଦେଖିଲି, ଆପଣମାନେ ସେଇଟା ବି ଦେଖିପାରିବେ। ଆଉ ଏଇଟା ହେଉଛି ଆପଣମାନଙ୍କର ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ପଞ୍ଚାୟତ ଲେଭେଲରେ ଆପଣମାନଙ୍କର ଜବ୍ ରହୁଛି। ତ ଆପଣମାନେ ଟିକେ ପରିଶ୍ରମ କଲେ ବି ଆପଣମାନେ ପାଇଯିବେ। କିନ୍ତୁ ଏଇଟା ଆମର ଲେଖା ହେଇଛି ମାର୍କ ବେସିସ୍, ଆଉ ଟିକେ ପ୍ରିପାରେସନ୍ ହେଇଗଲେ ଭଲ, କାରଣ ଆଜିକାଲି ନିଜର ବିହେଭିୟର ଆଉ ନିଜର କନଫିଡେନ୍ସ ବି ଦେଖିଥାନ୍ତି। ତ ୟା ପାଇଁ ବି ପ୍ରିପେୟାର ହେଇଯାଆନ୍ତୁ ପିଲାମାନେ। ତ ଆଜିର ଭିଡ଼ିଓ ଏଇଠି ମୁଁ ଏଣ୍ଡ କରୁଛି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଆପଣମାନଙ୍କ ଯେକୌଣସି ବି ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଆସିବ, ଆପଣମାନଙ୍କୁ ମୁଁ ସେୟାର କରିଦେବି। ରହୁଛି ପିଲାମାନେ, ଜୟ ଜଗନ୍ନାଥ।